ସାଧାରଣତଃ ମକଚି ଯିବା ସମସ୍ୟାରେ ସ୍ପ୍ରେନ୍ ଯାହା ମକଚି ହେଇଯାଏ, ପ୍ରାୟ ଆମେ ଆର୍ନିକା, ବ୍ରାୟୋନିଆ, ରଷ୍ଟକ୍ସ ଏଗୁଡ଼ାକ ବ୍ୟବହାର କରିଥାଉ। ଲେଡ଼ି ଗୋଇଠି ସହଜରେ ମକଚି ଯିବାରେ ନେଟ୍ରମ୍ କାର୍ବ ଭଲ, ଏଇଟା ବି ମନେ ରଖିବା କଥା। ଏବଂ ସାଧାରଣ କୌଣସି ଜିନିଷ ଧରିଲା ବେଳେ ଅନ୍ୟ ଗଣ୍ଠି ଗୁଡ଼ିକ, ହାତର ଆଙ୍ଗୁଠି ଗୁଡ଼ିକ ଏଗୁଡ଼ାକ ସବୁ ମକଚି ହେଇଯିବା, ଏଥିରେ ବି କାର୍ବୋ ଆନିମାଲ୍ସ ବି ଭଲ। ଭାରି ଜିନିଷ ଉଠେଇବା, ବେଶୀ ବଳ ପ୍ରୟୋଗ କରି କୌଣସି କର୍ମ କରିବା ଦ୍ୱାରା ଯେଉଁଟା ମକଚି ହେଇଯାଏ, ତା ଦ୍ୱାରା ସେଥିରେ ଯେଉଁ ବଥା ସୃଷ୍ଟି ହୁଏ, ସେ ବଥାକୁ ନିବାରଣ କରିବା ପାଇଁ ରଷ୍ଟକ୍ସ, ଆର୍ନିକା ବି ଭଲ। ମକଚି ଯିବା ଜାଗାରେ ମାଲିସ ନ କରି ଆଇସ୍ ମେସେଜ୍ କରିବା, ଦିନେ ଦୁଇ ଦିନ ଆଇସ୍ ମେସେଜ୍ କରିବା ଭଲ। ତାପରେ ପୁରୁଣା ହେଲେ ତାକୁ ଉଷୁମ ଜିନିଷର ସେକ ଦେଇ ହେବ, କିନ୍ତୁ ପ୍ରଥମ ଅବସ୍ଥାରେ ସେକ ଦେବା, ମାଲିସ କରିବା ଉଚିତ ନୁହେଁ।